ଯୁବତୀଙ୍କୁ ମହାକୁମ୍ଭରେ ମିଳିଛି ଫିଲ୍ମ ଅଫର। ତାଙ୍କୁ ଯିଏ ଦେଖୁଛି, ଘଡ଼ିଏ ଚାହୁଁଛି। ତାଙ୍କ ସୁନ୍ଦରତା ପାଇଁ ବେପାର ବୁଡୁଛି। ତେବେ ଏହି ସୁନ୍ଦରୀ ମହାକୁମ୍ଭ ଛାଡ଼ି କଣ ପାଇଁ ପଳାଇଲେ? ରାତାରାତି ଷ୍ଟାର ପାଲଟି ଗଲେ ଏହି ଯୁବତୀ। ତାଙ୍କ ରଙ୍ଗ ଶ୍ୟାମଳ ସତ, କିନ୍ତୁ ତାଙ୍କ ସୁନ୍ଦରତା ପାଇଁ ସେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି। ତାଙ୍କ ନୀଳ ନୟନ ଆଉ ଗୋଲାପ ପାଖୁଡ଼ା ପରି ହସ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ସେ ଆସିଥିଲେ ବିଭିନ୍ନ ପ୍ରକାର ମାଲା ବ୍ୟବସାୟ କରିବାକୁ। ହେଲେ ତାଙ୍କ ସୁନ୍ଦରତା ପାଇଁ ସେ ରାତାରାତି ସୋସିଆଲ ମିଡିଆରେ ଭାଇରାଲ ହୋଇଗଲେ। ତାଙ୍କ ନାମ ହେଉଛି ମୋନାଲିସା ଆଉ ତାଙ୍କ ଘର ମଧ୍ୟପ୍ରଦେଶ ସ୍ଥିତ ଗୋଟିଏ ଗାଁରେ। ସେ ଯେଉଁ ସ୍ଥାନକୁ ଯାଉଥିଲେ, ସେଠାରେ ଭିଡ଼ ଜମି ଯାଉଥିଲା। ତାଙ୍କ ହସ, ତାଙ୍କ ସୁନ୍ଦରତା ବୋଧହୁଏ ସମସ୍ତଙ୍କୁ ଆକର୍ଷଣ କରୁଥିଲା। ଏହି ଲୋକପ୍ରିୟତା ମୋନାଲିସାଙ୍କ ପାଇଁ ସମସ୍ୟା ପାଲଟି ଯାଇଥିଲା। ବାହାରକୁ ଯିବାକୁ ତାଙ୍କୁ ଭୟ ଲାଗୁଥିଲା। ବ୍ୟବସାୟ ବନ୍ଦ କରି ଟେଣ୍ଟରେ ଲୁଚିକି ରହିବାକୁ ପଡୁଥିଲା। କେବଳ ସେତିକି ନୁହଁ, ତାଙ୍କ ନାଁରେ ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟ ମଧ୍ୟ ଖୋଲା ଯାଇଥିଲା। ଏହାକୁ ମଧ୍ୟ ଲକ୍ଷ ଲକ୍ଷ ଲୋକ ଫଲୋ କରୁଛନ୍ତି। ଅନ୍ୟପଟେ ନିଜ ସୁରକ୍ଷା ପାଇଁ ସେ ଚିନ୍ତାରେ ପଡ଼ିଯାଇଥିଲେ। ତାଙ୍କୁ ମେଳାରୁ ଉଠାଇ ନେବାକୁ ମଧ୍ୟ ଧମକ ଆସୁଥିଲା। ପରେ ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କୁ ସୁରକ୍ଷା ପାଇଁ ସେ ଗୁହାରି କରିଥିଲେ। ଖାଲି ଯେ ସେ ସୋସିଆଲ ମିଡିଆରେ ଫେମସ୍ ତା ନୁହଁ, ସେ ରାତାରାତି ସେଲିବ୍ରିଟି ମଧ୍ୟ ପାଲଟି ଯାଇଛନ୍ତି। ମୋନାଲିସାଙ୍କୁ କୁଆଡ଼େ ମିଳିଥିଲା ଫିଲ୍ମ ଅଫର। ତେବେ ଅଫରକୁ ଗ୍ରହଣ ନକରି ସେ ତାଙ୍କ ଗାଁକୁ ଫେରି ଯାଇଥିବା ଜଣାପଡ଼ିଛି। ଏଥର ମହାକୁମ୍ଭ ପ୍ରଥମ ଦିନରୁ ହିଁ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଭଳିକି ଭଳି ବାବାଙ୍କ ସହିତ ନାୟିକା ଖୁବ୍ ଚର୍ଚ୍ଚା ସାଉଁଟୁଛନ୍ତି। ଏହାରି ଭିତରେ ନିଜ ସୌନ୍ଦର୍ଯ୍ୟ ପାଇଁ ପ୍ରୟାଗରାଜଠୁ ନେଇ ସାରା ଦେଶରେ ଖବର ପାଲଟି ଯାଇଛନ୍ତି ମଧ୍ୟପ୍ରଦେଶର ମୋନାଲିସା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।